ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ଆସନ୍ତୁ ଦେଖିବା ଆଜି ଟଣ ଗ୍ରାମରେ ଥିବା ଏକ ଫୁଲ ଗଛ, ଯାହାକି ଗୋଟେ ବିଶାଳ ବଡ଼ ଫୁଲ ଗଛ। ସେହି ଫୁଲ ଗଛ ମୂଳେ ପ୍ରାୟତଃ ଯଦି ସମସ୍ତେ ଚକା ମାଡ଼ିକି ବସିବେ, ମିନିମମ୍ 50 ଜଣ ଲୋକ ଏଠି ବସିକି ଆରାମ ନେଇପାରିବେ, ଉପଭୋଗ କରିପାରିବେ। ଆଉ ଏମିତି ଏକ ଗଛ ଯାହାକି ଏତେ ବଡ଼ ବିଶାଳ, 50 ଜଣ ଲୋକ ଖୁସିରେ ଖୁସିରେ ବସିକି ଆରାମରେ ଛାଇ ତଳେ ଏଇ ଖରା ଦିନ କଟେଇ ପାରିବେ, ବିନା ଫ୍ୟାନ୍, ବିନା ଏସି, ବିନା କୁଲର୍ରେ। ବହୁତ ବଢ଼ିଆ ପ୍ରାକୃତିକ ଏ ଜିନିଷ। ତ ଆପଣ ଥରେ ଏ ଜାଗାକୁ ଆସିକି ଯଦି ବସିବେ, ତା'ର ମାନେ ଫିଲିଙ୍ଗସ୍ ଅନୁମାନ କରିପାରିବେ କି ଏଠି କେତେ ଆରାମ ଲାଗୁଛି। ତା'ର ସୁଗନ୍ଧିତ ବାସ୍ନା, ବହୁତ ବଢ଼ିଆ ବାସ୍ନା ହେଉଛି। ତ ଗଛକୁ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ମୁଁ ଟୋଟାଲି ସେହି ଜାଗାରେ ହିଁ ଅଛି ଅଲରେଡ଼ି, କାରଣ ଦେଖିପାରୁଥିବେ ଏଠି ମା ଠାକୁରାଣୀଙ୍କର ଏକ ମନ୍ଦିର ଉପସ୍ଥିତ ଅଛି। ତ ମୁଁ ମନ୍ଦିର ମଧ୍ୟ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ସେ ମନ୍ଦିର ସାମ୍ନାରେ ଅଛି ସେହି ଗଛଟି, ଯେଉଁ ଗଛ ତଳେ ମୁଁ ବର୍ତ୍ତମାନ ବସିଛି। ତ ଆପଣ ସେଇ ଗଛର ନାଁ କହିବେ, ମୁଁ କହିବିନି, କିନ୍ତୁ ଗଛଟିକୁ ଦେଖି ନିଅନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏ ଫୁଲ ଗଛଟି କେତେ ବଢ଼ିଆ ଭାବରେ ହେଇଛି। ତ ଟୋଟାଲି ବିଶାଳ ବଡ଼ ଫୁଲ ଗଛ ଦେଖନ୍ତୁ, ପୁରା ୟାକୁ ଉପରେ ଭାଡ଼ି ଟାଇପ୍ର କରିଛନ୍ତି। ଚାରିପାର୍ଶ୍ୱ ମୁଁ ଦେଖୁଛି ଆପଣଙ୍କୁ। ଫୁଲ ବି ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖିଲି ଟୋଟାଲ ଚତୁଃପାର୍ଶ୍ୱ ଦେଖନ୍ତୁ, ଏଠି ପଟା ମଧ୍ୟ ପଡ଼ିଛି। ବହୁତ ବଡ଼ ଜାଗା। କେତେ ମୁଁ ଦେଖାଉଛି ଟୋଟାଲ କେମିତି ଭାଡ଼ିଆ ମାରିକି ରଖାହେଇଛି ଦେଖନ୍ତୁ। ଉପରେ କାଠ ଦେଇକି ଗଛ ମୂଳଟି ହେଉଛି ସେଇ, ଦେଖୁଛନ୍ତି, ଗଛ ମୂଳଟି ସେଇ ଲୁନା ପାଖରେ ଅଛି। ଗଛଟି କେତେ ବଡ଼ ଅଛି। ଇଏ ହେଉଛି ତାର ଟୋଟାଲ ଦୃଶ୍ୟ। ଦେଖନ୍ତୁ, ଛାଇ ବହୁତ ବଢ଼ିଆ ହେଇଛି।